ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆଜିର ଲେଟରଟି କ'ଣ ରହିଛି। Council of Higher Secondary Education Odisha ତରଫରୁ ଲେଟରଟି ରହିଛି। ଦେଖନ୍ତୁ ଚିଠିଟି, ଲେଟର ନମ୍ବର 4134, ତାରିଖ 4/11/2025 ରହିଛି। ଚିଠିଟି କାହାକୁ କରାଯାଇଛି ନା to the principals, headmasters or headmistress of all higher secondary schools affiliated to CHSE Odisha. ଏଥିରେ କ'ଣ ସବଜେକ୍ଟ ରହିଛି ନା extension of date for online enrollment and ex regular form fill up for the students appearing at annual HS exam 2026। ଅର୍ଥ ଯେଉଁ ରେଗୁଲାର ପିଲାମାନେ ରହିଛନ୍ତି ସେମାନଙ୍କର ଏକ୍ସଟେନସନ୍ ହେଇଛି, ଯେଉଁଟାକି ଏନରୋଲମେଣ୍ଟ ଡେଟ୍ଟି ଅନଲାଇନ୍ରେ ହେବ ସେଟା ଏକ୍ସଟେନସନ୍ ହେଇଛି ଏବଂ ଯେଉଁମାନେ ଏକ୍ସ ରେଗୁଲାର ପିଲା ରହିଛନ୍ତି ସେମାନଙ୍କ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଏକ୍ସଟେନସନ୍ ହେଇଛି। ଆମେ ଡିଟେଲ୍ ଆସନ୍ତୁ ତଳକୁ ଜାଣିବା। Madam or sir, in continuation of this office notification number 3694 dated 6/10/2025, I am directed to inform you that in view of the dislocation caused due to Cyclone Montha and holidays declared in different districts by government, it has been decided to extend the date of enrollment regular and form fill up ex regular without fine and with fine of rupees 200 and with fine of rupees 600 per student respectively as per following revised schedule. ଏ ଯେଉଁ ବାତ୍ୟା ହେଇଥିଲା ମୋନ୍ଥା, ସାଇକ୍ଲୋନ୍ ମୋନ୍ଥା ହେଇଥିଲା, ସେଥିପାଇଁ ଡେଟ୍ ଏକ୍ସଟେନସନ୍ ହେଇଥିଲା, ଯେଉଁଟାକି ରେଗୁଲାର ପିଲାମାନଙ୍କ ପାଇଁ ଯେଉଁ ଏନରୋଲମେଣ୍ଟ ଥିଲା ଅନଲାଇନ୍ ତା ପାଇଁ ହେଇଥିଲା, ଏକ୍ସଟେନସନ୍ ହେଇଥିଲା ଏବଂ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି ସେମାନଙ୍କର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ବି ଏକ୍ସଟେନସନ୍ ହେଇଥିଲା। ତେବେ ପୁରା ଟାଇମ୍ ଟେବଲ୍ ଦେଖିବା, କେଉଁ ପିଲାମାନଙ୍କ ପାଇଁ କେତେ କ'ଣ ସମୟସୀମା ରହିଛି। ଦେଖନ୍ତୁ, enrollment and ex regular form fill up ଯେଉଁ ପିଲାମାନେ ରହିଛି କରିବେ, ସେମାନେ ରହୁଛି ୱିଦାଉଟ୍ ଫାଇନ୍ରେ ରହିଛି କେତେ? 11/11/2025 ଭିତରେ ଯେଉଁମାନେ କରିବେ ସେମାନଙ୍କର କୌଣସି ଫାଇନ୍ ପଡ଼ିବ ନାହିଁ। 13/11/2025 ଟୁ 18/11/2025 ଭିତରେ ଯେଉଁମାନେ କରିବେ ସେମାନଙ୍କ 200 ଟଙ୍କା ଫାଇନ୍ ପଡ଼ିବ ଏବଂ 19/11/2025 ଟୁ 21/11/2025ରେ ଯେଉଁମାନେ କରିବେ ସେମାନଙ୍କ ପାଇଁ 600 ଟଙ୍କା ଫାଇନ୍ ପଡ଼ିବ, ଯେଉଁଟାକି ଆପଣଙ୍କର deposit of fees through SBI Collect ଏ ମାଧ୍ୟମରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେତେବେଳେ ମଧ୍ୟ ଦେଇଦିଅନ୍ତୁ। ରହୁଛି, ଧନ୍ୟବାଦ। Thanks for watching.